ଯୋଉ ବାଲି କଢା ପ୍ରକ୍ରିୟାଟା ଏଇ ଦିନେ ଦୁଇ ଦିନର ପ୍ରକ୍ରିୟା ନୁହଁ, ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ବାଲି କାଢିବା ପ୍ରକ୍ରିୟା ଚାଲିବ। ଆଜି ଯଦି ଆମେ କହିବା, ଏ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱ ବର୍ତ୍ତମାନ ଯୋଉ ଲୋକାରଣ୍ୟ ରହିଥାଏ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରକୁ ନେଇ ଆମେ ଅଞ୍ଚଳବାସୀ ଗର୍ବିତ, କୋଣାର୍କ ଗର୍ବିତ, ଦେଶ ଗର୍ବିତ। କିନ୍ତୁ ସୂର୍ଯ୍ୟ ମନ୍ଦିରର ବାଲି କାଢିବା ପ୍ରକ୍ରିୟା 2007 ମସିହାରୁ ଯୋଉ ଆମିକସ୍ କ୍ୟୁରି ଏନସି ପାଲ ଯୋଉ ଅଛନ୍ତି, ସେମାନେ ଦୁଇ ଜଣ ବହୁତ ପ୍ରଚେଷ୍ଟା କରିଥିଲେ, ଆଜି ସଫଳ ହୋଇଛନ୍ତି। କିନ୍ତୁ ବଡ କଥା ହଉଛି, ବାଲି କଢା ଗଲେ ମନ୍ଦିର ସୁରକ୍ଷା ପ୍ରତି ବିପଦ ଅଛି କି ନାହିଁ, ତା ଉପରେ ଗୋଟେ ବଡ ଦୃଷ୍ଟି ଧ୍ୟାନ ଦିଆଯାଉଛି। ଆଉ ଏଇ ପ୍ରକ୍ରିୟା ବର୍ତ୍ତମାନ ଗତକାଲି ଠାରୁ ଆରମ୍ଭ ହୋଇଛି। ବାଲି କାଢିବା ପାଇଁ ମେସିନ ଲାଗିଛି, କ୍ରେନ ଲାଗିଛି, କାମ ଆରମ୍ଭ ହେଲାଣି। ଏଇ ଯୋଉ ଉତ୍ତର ପଶ୍ଚିମ କୋଣରେ ବିମ୍ ଦୁଇଟି ବର୍ତ୍ତମାନ ଠିଆ ହେଲାଣି, ଦୁଇଟା ବିମ୍ ଠିଆ ହେଲାଣି। ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। କିନ୍ତୁ ସବୁଠାରୁ ବଡ କଥା ହେଲା, ବାଲି କାଢିଲେ କେତେ ସୁରକ୍ଷିତ ରହିବ ସୂର୍ଯ୍ୟ ମନ୍ଦିର, ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଗୋଟେ ପ୍ରଶ୍ନ ଉଙ୍କି ମାରିଲାଣି। କିନ୍ତୁ ଆଉ କିଛି ମଧ୍ୟ କହୁଛନ୍ତି, ବାଲି କାଢିଲେ ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିର ପ୍ରତି ଯୋଉ ବିପଦ ଥିଲା, ସେ ବିପଦ ଟଳିଯିବ। ଆମେ ଆଗରୁ ବର୍ତ୍ତମାନ ବିଭିନ୍ନ ସମୟରେ ଏ ସମ୍ବେଦନଶୀଳ ଘଟଣା ଉପରେ ଖବର ପ୍ରସାରଣ କରିଛେ। ସୂର୍ଯ୍ୟ ମନ୍ଦିର ଯୋଉ ବାଲି କାଢିବା, ତାପରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପାଣି ଜମିବା ଯୋଗୁଁ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଉଥିଲା। 2 ଫୁଟ 3 ଫୁଟ ସୂର୍ଯ୍ୟ ମନ୍ଦିର ଦବିବା କଥା ବି ସାମ୍ନାକୁ ଆସିଥିଲା। କିନ୍ତୁ ବାଲି କଢା ଗଲେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ପ୍ରତି ଗୋଟେ ଏକ ପ୍ରକାର ଏଏସଆଇ ଧ୍ୟାନ ଦଉଛି। କିନ୍ତୁ ରାଜ୍ୟ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଏସଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଯୋଉ ଆମିକସ୍ କ୍ୟୁରି ଯୋଉ ପ୍ରତିନିଧି ଥିଲେ, ଏନସି ପାଲ ଥିଲେ, ଯୋଉ ସିବିଆରଆଇ ର ଏନସି ପାଲ ଥିଲେ, ସେ ବିଭିନ୍ନ ସମୟରେ ଆସି ଗସ୍ତ କରୁଛନ୍ତି। କିଭଳି ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦିଆଯାଇ ପାରିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଉ ଗୋଟେ ବଡ କଥା ହେଲା, ଏଇ ଯୋଉ 2007 ମସିହାରେ ଏଇ ଯୋଉ ପ୍ରକ୍ରିୟା ଚାଲିଥିଲା, ଏବେ ଯୋଉ ଗତ ଅକ୍ଟୋବର 7 ତାରିଖରେ ଏଇ ଯୋଉ ପ୍ରକ୍ରିୟା, ସରି, ସେପ୍ଟେମ୍ବର 7 8 ତାରିଖରେ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉ ସୂର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା ହୋମଯଜ୍ଞ କରାଯାଇ ବାଲି କାଢିବା ପ୍ରକ୍ରିୟା କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ୱସନାର ବିଷୟ ହେଇଛି ଏଇଟା, ଏଇ ଘଟଣାଟି। ଆଉ ଗୋଟେ କଥା ଯଦି ଆମେ କହିବା, ଏ ପ୍ରକ୍ରିୟା 3 ବର୍ଷ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଏଏସଆଇ ର ବରିଷ୍ଠ ଅଧିକାରୀ ମାନେ ପୂର୍ବରୁ ସୂଚନା ଦେଇଥିଲେ, ଏନସି ପାଲ ମଧ୍ୟ ନିଜେ ସୂଚନା ଦେଇଥିଲେ, ଆମିକସ୍ କ୍ୟୁରି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବାଲି କଢା ଗଲେ କେତେ ସୁରକ୍ଷିତ ରହିବ ସୂର୍ଯ୍ୟ ମନ୍ଦିର ବିଶ୍ୱହିତ, ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ ଯଦି କହିବା, କୋଣାର୍କକୁ ନେଇ ଯୋଉ ଗର୍ବ ଗୌରବ, ଦେଶ ବିଦେଶରୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଏଇ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର, ନିଶ୍ଚିତ ଭାବରେ ଯଦି ବାଲି କଢାଯିବ, ନିଶ୍ଚିତ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଟଳିବ ବୋଲି ଯାହା ଆକଳନ କରାଯାଉଛି। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ସୂର୍ଯ୍ୟ ମନ୍ଦିର ସୁରକ୍ଷିତ ରହିବ, ବାଲି କିଭଳି ଭାବରେ କଢାଯିବ। ଏଇ ଯୋଉ ବାଲି କଢାଯିବା ପାଇଁ ଯୋଉ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ କାମ ଗତକାଲି ଠାରୁ ଆରମ୍ଭ କରାଯାଇଛି। କ୍ରେନ୍ ଆସିଛି, ବିମ୍, ଲୁହା ବିମ୍, ମାନେ ବଡ ବଡ ବିମ୍ ଆସିଛି। ଏ କ୍ରେନ୍ ମାଧ୍ୟମରେ ସାହାଯ୍ୟରେ ବାଲି ଲିଫ୍ଟରେ ଉତ୍ତର ପଶ୍ଚିମ କୋଣରେ ଆସି ଗଦା ହବ। ସେ ବାଲିଟାକୁ ବାହାରକୁ ବାହାର କରାଯିବ। ତା ଭିତରେ ଯୋଉ ସୂର୍ଯ୍ୟ ମନ୍ଦିର ଭିତରେ ଯୋଉ ଗର୍ଭଗୃହରେ ଯୋଉ ବାଲି କଢାଯିବ, ସେଇ ଯୋଉ ଗର୍ଭଗୃହ ଭିତରେ କିଭଳି ସୁରକ୍ଷିତ ଯୋଉ ଖାଲି ସ୍ଥାନର ସୃଷ୍ଟି ହବ, ସେଠି ବିମ୍, ବଡ ବଡ ବିମ୍ ମଧ୍ୟ ଦିଆଯିବ। ଏଇଭଳି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ସ୍ଥିତି ଏଇ ସମସ୍ୟା ଭିତରେ ରହୁଛି। ଯଦି ଆମେ ଆଉ ଗୋଟେ କଥା କହିବା, ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ଏପର୍ଯ୍ୟନ୍ତ ଗଣମାଧ୍ୟମରେ ନାହିଁ। ଯଦି ବାଲି କଢାଯିବ, ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକ ପ୍ରବେଶ କରିବେ କି ନାହିଁ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଆପଣ ଯଦି ବାଲି କାଢିବା ପ୍ରସଙ୍ଗ କଥା ବି ଉଠେଇବେ, ବର୍ତ୍ତମାନ ବାଲି କାଢିବା ପ୍ରସଙ୍ଗରେ ବହୁତ ଯୁକ୍ତିଯୁକ୍ତ ତଥ୍ୟ ଅଛି। ଯୋଉ ସୂର୍ଯ୍ୟ ମନ୍ଦିରରେ ଯୋଉ ପାଣି ଜମୁଥିଲା, ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ଯୋଉ ପାଣି ଜମି ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହବା ହଉ କି ମନ୍ଦିର ଦବିବା ହଉ, ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ଏଏସଆଇ କର୍ତ୍ତୃପକ୍ଷ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ନିଶ୍ଚିତ ଭାବରେ ଏହା ଉପରେ ଦୃଷ୍ଟି ରଖିଛନ୍ତି ଆଉ ବାଲି କାଢିବା ପାଇଁ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବାଲି କଢାଗଲେ କେତେ ସୁରକ୍ଷିତ ରହିବ ସୂର୍ଯ୍ୟ ମନ୍ଦିର, ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଗତକାଲି ଠାରୁ ବାଲି କାଢିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିମ୍, ଦୁଇଟି ଲୁହା ବଡ ବିମ୍ ଲଗାଯାଇଛି, ମେସିନ, ଅତ୍ୟାଧୁନିକ ଯନ୍ତ୍ରପାତି ଆସିଛି। ଆଉ ଏ ପ୍ରକ୍ରିୟା ପ୍ରାୟ 3 ବର୍ଷ ଲାଗିବ। ବାଲି କାଢିବା ପାଇଁ 3 ବର୍ଷ ଭଳି ଏ ପ୍ରକ୍ରିୟା ଲାଗିବ। ବିଜୟଲକ୍ଷ୍ମୀ।